ପ୍ରତିବର୍ଷ ପରି ଆଜି ପାଳନ ହେଉଛି ବାୟୁସେନା ଦିବସ। 1932 ମସିହାରେ ଆଜିର ଦିନରେ ରୟାଲ ଇଣ୍ଡିଆନ୍ ଏୟାର ଫୋର୍ସ ପ୍ରତିଷ୍ଠା ହୋଇଥିଲା। ପରେ 1950ରେ ଏହାକୁ ଏୟାର ଫୋର୍ସ କରାଯାଇଥିଲା। ତେବେ ଦେଶର ସୁରକ୍ଷାରେ ବାୟୁସେନାର ଭୂମିକାକୁ ଆଜି ମନେ ପକାଉଛି ସାରା ଦେଶ। ଦେଶର ଆକାଶ ମାର୍ଗକୁ ସୁରକ୍ଷା ରଖିବା ବାୟୁସେନାର କର୍ତ୍ତବ୍ୟ। ଆଜି ୟୁପିରେ ନିଜର ପରାକାଷ୍ଠା ଓ ବୀରତ୍ୱ ଦେଖାଉଛି ବାୟୁସେନା। ବାୟୁସେନାର ଶହୀଦ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 1947, 1948 ପାକିସ୍ତାନ ସହ ଯୁଦ୍ଧ, 1965, 1971, 1999ର କାର୍ଗିଲ ୱାର ବିଜୟରେ ବାୟୁସେନାର ପ୍ରମୁଖ ଭୂମିକା ରହିଥିଲା। ଆକାଶ ମାର୍ଗକୁ ଶତ୍ରୁ ପକ୍ଷରୁ ପରାଜୟର ସ୍ୱାଦ ଚଖେଇଥିଲା ବାୟୁସେନା। ଭାରତର ସାର୍ବଭୌମତ୍ୱ, ସୀମା ସୁରକ୍ଷା କ୍ଷେତ୍ରରେ ବଡ଼ ଭୂମିକା ନିର୍ବାହ କରେ ବାୟୁସେନା।
Group Captain Shaliza Dhami.
ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଆଜି ହେଉଛି ସାର୍ ବାୟୁସେନା ଦିବସ। ପ୍ରତିଟି କ୍ଷେତ୍ରରେ ସାର୍ ବାୟୁସେନାଙ୍କର ଭୂମିକା ଆପଣ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯୋଉ Air Force Day, first of all ମୁଁ ତ ଦେଶବାସୀଙ୍କୁ କଂଗ୍ରାଚୁଲେସନ ଦେବି the first birth anniversary of Indian Air Force. ଏଇଟା 1932ରେ ଇଣ୍ଡିଆନ ଏୟାରଫୋର୍ସ ସେଲିବ୍ରେସନ ମାନେ ଏଷ୍ଟାବ୍ଲିଶ ହେଇଥିଲା। ସେତେବେଳେ ଇଣ୍ଡିଆ ପାକିସ୍ତାନ ଏକାଠି ଥିଲେ, କିନ୍ତୁ 32ରେ ଆମେ ଇଣ୍ଡିଆନ ଏୟାରଫୋର୍ସ ଷ୍ଟାର୍ଟ କରିଥିଲୁ। କିନ୍ତୁ ଇଣ୍ଡିଆନ ଏୟାରଫୋର୍ସ ଯୋଉ ରୋଲ is very ପିଭଟଲ, ମାନେ very very important in the defence of our country. କାହିଁକି ନା ଅଲ୍ ଓଭର the world ଆପଣ ଦେଖିବେ, ଯାହାର ଏୟାର ପାୱାର ସୁପିରିୟରିଟି ଅଛି, ସେଇ କଣ୍ଟ୍ରି ହିଁ ମାନେ କୌଣସି ପ୍ରକାର ମାନେ ନାଇବରର ମିସ୍ ଆଡଭେଞ୍ଚରକୁ ନିଜକୁ ରକ୍ଷା କରିପାରିବ। ସେ ଦୃଷ୍ଟିରୁ ଆମ ଏୟାରଫୋର୍ସ ୱାର୍ଲଡର fourth largest air force after America, Russia, China, ତାପରେ ଇଣ୍ଡିଆନ ଏୟାରଫୋର୍ସ। କିନ୍ତୁ this is the third most potent air force as per the work is concerned. Fourth largest but third most potent. ତେଣୁ ସେଇ ଦୃଷ୍ଟିରୁ
ପ୍ରତିରକ୍ଷା କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛେ ଏବଂ ବଡ଼ କଥା ହେଉଛି ସାର୍, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ କି ଟେକ୍ନିକାଲି ଆମେ କେତେ ଆଡଭାନ୍ସ ରହିଛେ। ଯେମିତି ଆପଣ କହୁଥିଲେ କି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆମେ ବହୁତ ଆଗେଇ ଯାଇଛେ, ତ ଶତ୍ରୁ ପକ୍ଷକୁ ମାତ୍ ଦେବାରେ ବାୟୁସେନାର ସାର୍ କେମିତି ପ୍ରମୁଖ ଭୂମିକା ଗୁଡ଼ିକ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଯେଉଁ ପ୍ରକାର ଏୟାରକ୍ରାଫ୍ଟ ଅଛି, ଆମେ ଇଭିନ୍ ନିଜକୁ ଟେକ୍ନିକାଲି ସୁପିରିୟର ଟୁ ଚାଇନା ବୋଲି ଜାଣିଛୁ। କାହିଁକି ନା ଆମ ପାଖରେ ଯୋଉ ରାଫେଲ ଅଛି, ତାପରେ ଆମ ପାଖରେ ଏୟାରଫୋର୍ସ ତ ଖାଲି ଜାହାଜ ନୁହେଁ, ତା ସହିତ ମିସାଇଲ୍ସ ବି ଏୟାରଫୋର୍ସର ଅଛି। ତେଣୁ ଆଉ ଗ୍ରାଉଣ୍ଡ ଟୁ ଏୟାର ମିସାଇଲ୍ସ ଅଛି, ଏୟାର ଟୁ ଗ୍ରାଉଣ୍ଡ ମିସାଇଲ୍ସ ଅଛି, ଏୟାର ଟୁ ଏୟାର ମିସାଇଲ୍ସ ଅଛି, ରାଡର ଯୋଉଟା କି ଡିଟେକ୍ସନ ସିଷ୍ଟମ ଅଛି। ଫ୍ରମ the top ଏୟାରକ୍ରାଫ୍ଟରେ ବି ରାଡର ସିଷ୍ଟମ, ଯେମିତି ଆୱାକ ଏୟାରକ୍ରାଫ୍ଟ, ଯିଏକି ଆକାଶରେ ଯଦି ଶତ୍ରୁର କୌଣସି ଏୟାରକ୍ରାଫ୍ଟ ବି କିଛି ଉଡୁଥିବ, ତାକୁ ଡିଟେକ୍ଟ କରିବ, ସିଏ ବି ଏୟାରଫୋର୍ସର ଗୋଟେ ପାର୍ଟ। ଏ ସବୁ ମିଶିକି ଏୟାରଫୋର୍ସ। ତେଣୁ ଏବେ ଏୟାରଫୋର୍ସର ଗୋଟେ ଆର୍ମାମେଣ୍ଟ ୱିଙ୍ଗ ବି ହେଲାଣି, ମିସାଇଲ୍ସ ଫିସାଇଲ୍ସ ତାକୁ ସେପାରେଟ ୱିଙ୍ଗ ଗତ ବର୍ଷ ଷ୍ଟାର୍ଟ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ Indian Air Force is well positioned in the world.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।